ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନରେ କଥା ହେଲେ ପିଏମ୍ ମୋଦି। 35 ମିନିଟ୍ ଧରି ଉଭୟ ନେତାଙ୍କ ମଧ୍ୟରେ କଥାବାର୍ତ୍ତା। ଅପରେସନ ସିନ୍ଦୁର ସମ୍ପର୍କରେ କଥା ହେଲେ ପିଏମ୍। ମୋଦିଙ୍କୁ ଆମେରିକା ଆସିବାକୁ ନିମନ୍ତ୍ରଣ କଲେ ଟ୍ରମ୍ପ। ଟ୍ରମ୍ପଙ୍କ ଚେତାବନୀକୁ ଖାମନେଇଙ୍କ ବେଖାତିର। ଯୁଦ୍ଧ ଏବେ ଆରମ୍ଭ ହେଲା, ଆକାଶ ମାର୍ଗରେ ଆହୁରି ଜୋରଦାର ହେବ ଯୁଦ୍ଧ। ଖାମନେଇଙ୍କ ଚେତାବନୀ ପରେ ଟ୍ରମ୍ପଙ୍କ ଉପରେ ନଜର। ସେପଟେ ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ଆଟାକ୍। ଯାଜପୁରରେ ଡାଇରିଆରେ ଆଉ ଜଣଙ୍କର ମୃତ୍ୟୁ, 16ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ତେଣେ ଏମ୍ସ ନିର୍ଦ୍ଦେଶକ କହିଲେ ମଣିଷରୁ ମଣିଷକୁ ବ୍ୟାପୁଛି ସଂକ୍ରମଣ, ସଂକ୍ରମଣ ଚେନ୍ ଏବେ ବ୍ରେକ୍ ହେବ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳପୁରରେ ସ୍ୱତନ୍ତ୍ର ଟିମ୍ ଆଜି ଥାନାକୁ ଯାଇ କରିବ ତଥ୍ୟ ସଂଗ୍ରହ। ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ ସହ ଗିରଫ ଅଭିଯୁକ୍ତଙ୍କୁ କରିବ ପଚରାଉଚରା। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ। ଆସନ୍ତା 20 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ, 12 ଜିଲ୍ଲାକୁ ୟେଲୋ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Utkal Hospital, where care meets excellence.